ସୁବର୍ଣ୍ଣପୁରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଛି। ଉଲୁଣ୍ଡା ବ୍ଲକ ଅଇଁଲା ଛାଟ ଛକରେ ଗୁରୁବାର ରାତିରେ ବାଇକ୍ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଥିଲା, ଯେଉଁଥିରେ 2 ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ଦୁଇ ମୃତକ ହେଲେ ବରଗଡ଼ ସାଇପାଇଲି ଗାଁର ପ୍ରଭାତ ଧାରୁଆ ଏବଂ ସୁଶାନ୍ତ ସେଠ। ଘଟଣାର ତଦନ୍ତ କରୁଛି ଉଲୁଣ୍ଡା ପୋଲିସ। ପାଣିପାଗ ଖବରକୁ ଆସିବା। 12ରୁ ବଢ଼ିବ ବର୍ଷା। ଅଗଷ୍ଟ 13 ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପର ସମ୍ଭାବନା ରହିଛି, ଯାହା ପ୍ରଭାବରେ 12ରୁ ଉପକୂଳ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବ ବୋଲି କହିଛି ପାଣିପାଗ କେନ୍ଦ୍ର। ଆଗାମୀ 24 ଘଣ୍ଟାରେ ରାଜ୍ୟର କେତେକ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ବିଶେଷ କରି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହୋଇପାରେ।
नेक्स्ट 24 आवर्स में उड़ीसा में कुछ कुछ जगह में थंडरस्टॉर्म के साथ लाइट टू मॉडरेट बारिश होने का संभावना है। 13 और 14 का अराउंड एक लघुचाप north west Bay of Bengal पे होने का संभावना है। इसका बाद इफेक्ट से ही 48 आवर्स के बाद ग्रेजुअली रेनफॉल एक्टिविटी इंक्रीज होने का संभावना है, specially over coastal area on 12 August से इंक्रीज होने का संभावना है।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, 12 ତାରିଖରୁ ବର୍ଷା ହେବ ରାଜ୍ୟରେ, ଯେଉଁ ଲଘୁଚାପ ପୁଣି ସମ୍ଭାବନା ରହିଛି ଏବଂ 24 ଘଣ୍ଟା ମଧ୍ୟରେ ମଧ୍ୟ ବର୍ଷା ହୋଇପାରେ, ତ କେତେ ଦିନ ପ୍ରଭାବ ରହିବ ବର୍ଷାର?
ସ୍ୱାତି, କିଛି ଦିନ ପୂର୍ବରୁ ମଧ୍ୟ ବର୍ଷା ହୋଇଥିଲା, ରାଜ୍ୟର ପୁରା ସ୍ଥିତି ବେହାଲ ହୋଇଥିଲା, ଆଉ ବିଶେଷ କରି ଟ୍ୱିନ୍ ସିଟି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବେହାଲ ହୋଇଥିଲା। କିନ୍ତୁ ବାହାରୁ ପୁଣି ବର୍ଷିବ ଏ ସଂକ୍ରାନ୍ତରେ ସବିଶେଷ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଯେହେତୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ ସୃଷ୍ଟି ହେବ, ତାରି ପ୍ରଭାବରେ ମଧ୍ୟ ଉପକୂଳ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ବର୍ଷା ଜାରି ରହିବ। ତେଣୁ ଯେଉଁ ଜିଲ୍ଲାଗୁଡ଼ିକ ବିଶେଷ ଭାବରେ ପ୍ରଭାବିତ ହେବ ସେ ଜିଲ୍ଲାଗୁଡ଼ିକ ହେଉଛି କଳାହାଣ୍ଡି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର ଏବଂ ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, କଟକ। ତେଣୁ ବିଶେଷ କରି ଏଇ ଯେଉଁ ଉପକୂଳ ଓଡ଼ିଶାରେ ଯେଉଁ ରହିଛି ଜିଲ୍ଲାଗୁଡ଼ିକ ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଏଠି ବର୍ଷାର ପରିମାଣ ବେଶ ଅଧିକ ରହିବ। ତେଣୁ 14 ତାରିଖ ଯାଏଁ ବର୍ଷା କଣ୍ଟିନ୍ୟୁ ଭାବରେ ଜାରି ରହିବ ଏବଂ ଯାହା ଜଣାପଡ଼ିଛି କି ଦକ୍ଷିଣ ଓଡ଼ିଶାରେ ଏବଂ ଉତ୍ତର ଓଡ଼ିଶାରେ ବର୍ଷାର ପରିମାଣ ସେତେ ରହିବ ନାହିଁ, କିନ୍ତୁ ଉପକୂଳ ଓଡ଼ିଶାରେ ବିଶେଷ ଭାବରେ ବର୍ଷିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ସ୍ୱାତି।
ଧନ୍ୟବାଦ ସୁମନ୍ତ ବର୍ତ୍ତମାନର ସୂଚନା ପାଇଁ। ଅନ୍ୟ ଖବରକୁ ଆସିବା। ଖୋଲିବ ସନ୍ଦିଗ୍ଧ ଆତଙ୍କବାଦୀ କେନ୍ଦ୍ରାପଡ଼ାର ହବିବୁର ରେହମାନର ଭୟଙ୍କର କାରନାମା, ଆଉ ଫିଟିବ ଲସ୍କର ଆତଙ୍କବାଦୀ ଅବଦୁଲ ନଇମର ଓଡ଼ିଶା ଲିଙ୍କ। ହବିବୁର କେବଳ ନଇମକୁ କଟକରେ ଲୁଚାଇ ରଖିଥିଲା ନା ଆଉ କିଛି ଷଡ଼ଯନ୍ତ୍ର କରିଥିଲା, ତାର ତଦନ୍ତ କରାଯିବ। ଏ ଦୁଇ ଜଣଙ୍କର ଆଉ କେଉଁ ସହଯୋଗୀ ଓଡ଼ିଶାରେ ଅଛନ୍ତି କି, ଏସବୁର ପର୍ଦ୍ଦାଫାଶ ପାଇଁ ଦିଲ୍ଲୀରେ ପହଞ୍ଚି ଯାଇଛନ୍ତି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଟିମ୍। ରେହମାନକୁ ଜେରା ପାଇଁ କେବଳ ଏନ୍ଆଇଏ ଅନୁମତିକୁ ଅପେକ୍ଷା ରହିଛି।
ଦୁର୍ଦ୍ଦାନ୍ତ ଲସ୍କର ଆତଙ୍କବାଦୀ ଅବଦୁଲ ନଇମ କଟକ ସମେତ ଆଉ କେଉଁଠି ଆତ୍ମଗୋପନ କରିଥିଲା? ଏନ୍ଆଇଏ ହାତରେ ଗିରଫ କେନ୍ଦ୍ରାପଡ଼ାର ହବିବୁର ରେହମାନ ନଇମକୁ କେଉଁଠି କେଉଁଠି ଲୁଚାଇ ରଖିଥିଲା? କେବଳ ଲୁଚାଇଥିଲା ନା କିଛି ବ୍ଲୁ ପ୍ରିଣ୍ଟ ବି ପ୍ରସ୍ତୁତ କରିଥିଲା? ନଇମ କିମ୍ବା ହବିବୁରର ଆଉ କେଉଁ ସହଯୋଗୀ ଓଡ଼ିଶାରେ ରହିଛନ୍ତି କି? ଏଭଳି ଅନେକ ପ୍ରଶ୍ନର ଉତ୍ତର ଜାଣିବାକୁ ଦିଲ୍ଲୀରେ ପହଞ୍ଚିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଟିମ୍। ଡିଆଇଜି ହିମାଂଶୁ ଲାଲଙ୍କ ନେତୃତ୍ୱରେ ଟିମ୍ ଦିଲ୍ଲୀରେ ପହଞ୍ଚି ସାରିଥିବା ବେଳେ ଜେରା ପାଇଁ ଏନ୍ଆଇଏ ଅନୁମତିକୁ ଅପେକ୍ଷା କରିଛି। ଅନୁମତି ମିଳିବା ମାତ୍ରେ ହିଁ ହବିବୁର ରେହମାନକୁ ମାରାଥନ ଜେରା କରିବ ଏସ୍ଟିଏଫ୍।
ହବିବୁର ରହମାନର ଘର କେନ୍ଦ୍ରାପଡ଼ା ଜିଲ୍ଲାର ପାଟକୁରା କନ୍ଦେଗୁରା ଗାଁରେ। ତେଣୁ ଆମେ ତା ବିଷୟରେ ମଧ୍ୟ ଡିଟେଲ୍ ଭେରିଫିକେସନ୍ କରିଛୁ in order to find out ତାର ଆସୋସିଏଟ୍ କି ଅନ୍ୟମାନେ କିଏ ଅଛନ୍ତି ବୋଲି। 1987 ମସିହାରେ ଓଡ଼ିଶା ଛାଡ଼ି ଦେଇଥିଲା। ତା ବାପା ଆଗରୁ ଅନ୍ୟ ଆଡ଼େ ରାଉରକେଲା ପାଖରେ ଚାକିରି କରୁଥିଲେ। 1987 ଛାଡ଼ି ଦେଇଥିଲା ଏବଂ ଲାଷ୍ଟ ଟାଇମ୍ ସେ ଆସିଥିଲା 2006 ମସିହାରେ, ଲାଷ୍ଟ ଟାଇମ୍ କେନ୍ଦ୍ରାପଡ଼ା ଜିଲ୍ଲାକୁ ଆସିଥିଲା। ଯେହେତୁ 31 ବର୍ଷ ହେଲା ବାହାରେ ରହିଥିଲା, ଏପର୍ଯ୍ୟନ୍ତ ଆମେ କିଛି ଓଡ଼ିଶାରେ କିଛି ଏପର୍ଯ୍ୟନ୍ତ ଲିଙ୍କେଜ୍ ଏଷ୍ଟାବ୍ଲିଶମେଣ୍ଟ ପାଇନାହୁଁ। ବଟ୍ ଷ୍ଟିଲ୍ we are ମାନେ keeping all the verification process on.
ଦୀର୍ଘ ବର୍ଷ ଧରି ମୁମ୍ବାଇରେ ରହୁଥିବା ହବିବୁର ରିୟାଦରୁ ଫେରିବା ସମୟରେ ଗତ ରବିବାର ଦିଲ୍ଲୀ ବିମାନ ବନ୍ଦରରେ କାବୁ କରିଥିଲା ଏନ୍ଆଇଏ। 2017ରେ ଗିରଫ ଆତଙ୍କବାଦୀ ନଇମକୁ ଜେରା ବେଳେ ନେଇଥିଲା ହବିବୁର ରେହମାନର ନାଁ। ହବିବୁର ତାକୁ କଟକରେ ଲୁଚାଇ ରଖିଥିଲା ବୋଲି ଚାଞ୍ଚଲ୍ୟକର ତଥ୍ୟ ଦେଇଥିଲା ନଇମ। ଏହା ଜଣାପଡ଼ିବା ପରେ ଏସ୍ଟିଏଫ୍ ସହିତ କମିଶନରେଟ୍ ପୋଲିସ ଚଳାଇଛି ଖୋଲତାଡ଼। ନଇମ ଲୁଚିବା ନେଇ ଯଦି ଅଧିକ ତଥ୍ୟ ମିଳେ ତେବେ ହବିବୁରକୁ ରିମାଣ୍ଡରେ ଆଣିବ କି ଏସ୍ଟିଏଫ୍? ହବିବୁରର ଓଡ଼ିଶା ଲିଙ୍କ, ବ୍ୟାଙ୍କ କାରବାର ଏସବୁକୁ ନେଇ ମଧ୍ୟ ଜେରା କରାଯିବ ବୋଲି ସୂଚନା ମିଳିଛି।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।